ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଶୋଇବା ଆପଣମାନଙ୍କୁ ଜଣାଥିବ କି ଏହି ଦୁନିଆରେ ଏମିତି କେହି ନାହିଁ ଯାହାକୁ ଶୋଇବା ଭଲ ନ ଲାଗିବ। ଏହା ସମସ୍ତଙ୍କର ପ୍ରିୟ ଅଟେ। ଏମିତି କୁହାଯାଏ କି ମଣିଷକୁ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ନିଶ୍ଚିତ ଭାବରେ ଦରକାର ହୋଇଥାଏ। ଏହାଦ୍ୱାରା ମନ ଏବଂ ଶରୀର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଥାଏ। ଆମେ ଶୋଇଥିବା ବେଳେ ଆମେମାନେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥାଉ, ଯେଉଁ ମଧ୍ୟରୁ କିଛିର ଅର୍ଥ ଥାଏ ତ ଆଉ କିଛିର ଅର୍ଥ ବିହନ ହୋଇଥାଏ। ଶୋଇବା ବେଳେ ଯେଉଁ ସ୍ୱପ୍ନ ଆସିଥାଏ, ସେହି ସବୁକୁ ଏହା ଉପରେ ନିର୍ଭର କରିଥାଏ କି ଆମେ ଶୋଇବା ପୂର୍ବରୁ କେଉଁ ସବୁ କାର୍ଯ୍ୟ କରିଥାଉ। ଏହି କଥାକୁ ଚିନ୍ତା କରି ଆମେ ଆଜି ଆପଣମାନଙ୍କ ପାଇଁ କିଛି ଏମିତି ହିଁ କଥାକୁ ନେଇକରି ଆସିଛୁ, ଯାହାକୁ ଆପଣମାନେ ଦେଖିଲେ ଶୋଇବା ବେଳେ ସ୍ୱପ୍ନ ଦେଖିବାର ପରିଣାମ ହୋଇଥାଏ। ତେବେ ଏହି ବିଷୟରେ ଅଧିକ ଭାବେ ଜାଣିନେବା। ପ୍ରଥମେ ମୟୂର ପଙ୍ଖ। ଏହାକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ମନାଯାଇଥାଏ। ଏହାର ବ୍ୟବହାର ପ୍ରାଚୀନ କାଳରୁ ବହୁତ କାର୍ଯ୍ୟ ପାଇଁ କରାଯାଉଥିଲା ଏବଂ ଭଗବାନ କୃଷ୍ଣ ମଧ୍ୟ ଏହାକୁ ମୁଣ୍ଡରେ ଲଗାଉଥିଲେ। ଯଦି ଆପଣମାନେ ଶୋଇବା ପୂର୍ବରୁ ଏହାକୁ ଦେଖିକରି ଶୋଇବେ ଏବଂ ସ୍ୱପ୍ନରେ ଏହାକୁ ହିଁ ଦେଖିବା ପାଇଁ ପାଇବେ, ତେବେ ଏହା ଆପଣମାନଙ୍କ ପାଇଁ ଭଲ ଭାଗ୍ୟର ସଂକେତ ହୋଇଥାଏ। ଦ୍ୱିତୀୟରେ ହାତୀ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ହାତୀ ସାକ୍ଷାତ ଗଣେଶଙ୍କ ରୂପ ହୋଇଥାଏ। ଏମିତିରେ ଶୋଇବା ପୂର୍ବରୁ ହାତୀର ଚିତ୍ର ଦେଖିବା ସହିତ ଶୁଭ ମନାଯାଏ। କୁହାଯାଏ କି ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ହାତୀ ଦେଖାଦିଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଜୀବନରେ ଏମାନଙ୍କୁ କେବେ ବି ସନ୍ତାନ ସୁଖର ବିନା ଅନୁଭବ ହୁଏ ନାହିଁ। ଦୁଇଟି ହଂସର ଯୋଡ଼ି। ଦୁଇଟି ହଂସର ଯୋଡ଼ିର ଚିତ୍ର ଯଦି ଆପଣମାନେ ଦେଖି ଶୋଇଥାନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ନିର୍ବିଡ଼ ପ୍ରେମର ସଂକେତ ମଧ୍ୟ ହୋଇଥାଏ। ତେବେ ଯଦି ଆପଣମାନେ କେବେ ଏହାକୁ ସ୍ୱପ୍ନରେ ଦେଖିଲେ, ତେବେ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ଅଟେ। ତେବେ ଯଦି ଆମେ ଏଠାରେ ଆପଣମାନଙ୍କୁ କହିବୁ, ତେବେ ନିଶ୍ଚିତ ଭାବେ ଶୋଇବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ଚିତ୍ରକୁ ଦେଖିକରି ଶୁଅନ୍ତୁ। ତେବେ ଦେଖିବେ ଜୀବନରେ କେବେ ବି ଦୁଃଖର ସାମ୍ନା କରିବା ପାଇଁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ ଧନର ବି ବହୁତ ଲାଭ ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଶୋଇବା ପୂର୍ବରୁ ଏହି 5ଟି ଚିତ୍ରକୁ ଦେଖିକରି ଶୁଅନ୍ତୁ, ଆପଣଙ୍କର ଭାଗ୍ୟ ଚମକିବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.